ଜିଲ୍ଲା ରେଢ଼ାଖୋଲ ବଡ଼ମାଳ ହାଇସ୍କୁଲ ପରିସରରେ ପୋଲିସ୍ ସହିଦ୍ ଦିବସ ପାଳିତ ହୋଇଯାଇଛି। ଚାରମାଳ ପୋଲିସ୍ ତରଫରୁ ବଡ଼ମାଳ ହାଇସ୍କୁଲରେ ପୋଲିସ୍ ସହିଦ୍ ଦିବସ ପାଳନ ଅବସରରେ ବଡ଼ମାଳ ହାଇସ୍କୁଲର ପୁରାତନ ଛାତ୍ର ତଥା ରେଙ୍ଗାଲି ଗ୍ରାମର ଉଦୟଗିରି ପ୍ରଧାନ ଏବଂ ମନ୍ଦୋଦରୀ ଦେବୀଙ୍କ ସୁପୁତ୍ର ସହିଦ୍ ଶୁକଦେବଙ୍କୁ 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ବଳନ କରି ଶ୍ରଦ୍ଧାଞ୍ଜଳୀ ଅର୍ପଣ କରାଯାଇଥିଲା। ଅନୁଷ୍ଠିତ ସଭାରେ ଜଗନ୍ନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜେଶ ଦାସ, ବଡ଼ମାଳ ସରପଞ୍ଚ ଷଡ଼ାନନ ପ୍ରଧାନ, ବଡ଼ମାଳ ହାଇସ୍କୁଲର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମ୍ଭାର, ସହିଦଙ୍କ ମାତା ମନ୍ଦୋଦରୀ ଦେବୀ ମଞ୍ଚାସୀନ ଥିଲେ। ଚାରମାଳ ଥାନାଧିକାରୀ ବସନ୍ତ କୁମାର ଦଳାଇ ସଭାପତିତ୍ୱ କରିଥିବା ବେଳେ ପ୍ରଧାନ ଶିକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ। ପୂଲବାମା ଠାରେ ଏକ ନିର୍ବାଚନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଆଇଡି ବିସ୍ଫୋରଣ 2002 ମସିହାରେ ଶୁକଦେବ ସହିଦ ହୋଇଯାଇଥିଲେ। ବଡ଼ମାଳ ସରପଞ୍ଚ ଅଞ୍ଚଳରୁ ଅଧିକରୁ ଅଧିକ ଯୁବକ ସେନାରେ ଯୋଗଦେଇ ଦେଶର ସେବା କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ଛାତ୍ରଛାତ୍ରୀ ଯୁକ୍ତ ଦୁଇରୁ ଯୋଗ ଦେଇପାରିବେ। ଏଣୁ ଅଧ୍ୟକ୍ଷ ଏ ସମ୍ବନ୍ଧରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା ସହିତ କ୍ୟାରିୟର କାଉନସିଲ୍ କରାଇବାକୁ ଅନୁରୋଧ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଶିକ୍ଷକ ଭୀମସେନ ସାହୁ, ଲବଣେଶ୍ୱର ଦେହୁରୀ, ସହିଦଙ୍କ ଭାଇ ମୁରଲୀଦେବ ପ୍ରଧାନ, ଚିତ୍ତରଞ୍ଜନ ପ୍ରଧାନ, ମନୋରଞ୍ଜନ ପ୍ରଧାନ, ଫାଣ୍ଡି ଅଧିକାରୀ ସୁକୁଟା ନାୟକ ଏବଂ ବହୁ ସଚେତନ ନାଗରିକ ଏବଂ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସମ୍ବଲପୁରରୁ ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।